ये तालिका खूब रोचक ଏବଂ ଖାସ କରି ଭୁବନେଶ୍ୱର ମଧ୍ୟ କଥା ଅନନ୍ତ ନାରାୟଣ ଜେନାଙ୍କ ଉପରେ ଯେଉଁଠି ଦଳ ଭରସା କରିଛି, ଲେଖାଶ୍ରୀ ସାମନ୍ତସିଂହାର କୁହାଯାଉଥିଲା ଯେ ଯେଉଁଭଳି ଭାବେ ବାଲେଶ୍ୱର ପାଇଁକି ତାଙ୍କୁ ପ୍ରାର୍ଥୀ କରାଯିବ ଏବଂ ସେଇଆ ହିଁ ହେଇଗଲା।
ନିହାତି ଭାବରେ ଆପଣ ଦେଖନ୍ତୁ ରାଜଶ୍ରୀ, ଯାହା ଆମେ ଯୋଉ କଥା ବହୁ ପୂର୍ବରୁ ଆକଳନ କରାଯାଉଥିଲା, କାରଣ ଆପଣ ଦେଖିବେ ଯେବେଠାରୁ ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳରେ ମିଶିଥିଲେ ସେବେଠାରୁ ଚର୍ଚ୍ଚା ହେଉଥିଲା ଯେ ଲେଖାଶ୍ରୀ ବାଲେଶ୍ୱର ପାଇଁ ହକଦାର ଅଛନ୍ତି ଏବଂ ଦାବିଦାର ମଧ୍ୟ ଅଛନ୍ତି। ଏଇଥିପାଇଁ ଯେ ଲେଖାଶ୍ରୀ ସେଠିକାର ବୋହୂ ବୋଲି କୁହାଯାଉଛି, କାରଣ ବାଲେଶ୍ୱର ଜିଲ୍ଲାର ସେ ହେଉଛନ୍ତି ବୋହୂ, ସେଥିପାଇଁ ତାଙ୍କ ନାଁ ସବୁଠାରୁ ଆଗରେ ଥିଲା ଏବଂ ବିଜେଡି ସେଇ ଚାଲ ଏବଂ ସେ ଗେମ୍ ମଧ୍ୟ ଖେଳିଥିଲା। କାରଣ ଏଭଳି ଭାବରେ ବିଜୁ ଜନତା ଦଳକୁ ତାଙ୍କୁ ଅଣାଯାଇଥିଲା, କାରଣ ଯିଏ ବହୁ ଦିନରୁ ଭାରତୀୟ ଜନତା ପାର୍ଟିରେ ଆଗଧାଡ଼ିର ଜଣେ ନେତ୍ରୀ ହିସାବରେ ଥିଲେ ଏବଂ ବାରମ୍ବାର ଚିତ୍କାର କରୁଥିଲେ, ଅନେକ ସମୟରେ ସରକାରଙ୍କୁ ଘେରୁଥିଲେ, ତାଙ୍କ ନାଁ ଯେତେବେଳେ ଆଜି ଆପଣ ଦେଖିବେ ବାଲେଶ୍ୱର
କିନ୍ତୁ ରଶ୍ମିରଞ୍ଜନ, ଯାହା 3 ଦିନ ପୂର୍ବରୁ ଆମେ ଚର୍ଚ୍ଚା କରୁଥିଲେ ଯେ ସେଇଠି ଅନେକ ଗୋଷ୍ଠୀ ଯିଏ ଲେଖାଶ୍ରୀଙ୍କର ହଠାତ୍ ଅନ୍ୟ ଦଳରୁ ଆସିବା ଆଉ ଟିକେଟ ନେଇଯିବାକୁ ବରଦାସ୍ତ କରିପାରୁ ନଥିଲେ, ବିରୋଧ କରୁଥିଲେ ଯେ କାଳେ ତାଙ୍କୁ ଟିକେଟ ଦେଇଦେବେ। ସେ ଭିତରେ ସବୁଠୁ ଆଗରେ ଥିଲେ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀ। ସିଏ ବରଦାସ୍ତ କରିବେ ଯେତେବେଳେ ଲେଖାଶ୍ରୀଙ୍କୁ ଟିକେଟ ଦିଆଗଲା?
ନିହାତି ଭାବରେ ରାଜଶ୍ରୀ, ସେ କଥା କହିବା ପାଇଁ ଯାଉଛି ଯେ ଆପଣ ଜାଣିଥିବେ ଯେ ଲେଖାଶ୍ରୀଙ୍କୁ ଯେତେବେଳେ ମୁଁ ଆଉ ଟିକେ ମନେ ପକେଇଦେବା ପାଇଁ ଚାହିଁବି, 2019ରେ ଯେତେବେଳେ ଲେଖାଶ୍ରୀ ବାଲେଶ୍ୱରକୁ ଯାଇଥିଲେ ସେତେବେଳେ ମଧ୍ୟ ଆପଣ ଦେଖିବେ ଯେ ସେତେବେଳେ ମଧ୍ୟ ପ୍ରତାପ ଷଡ଼ଙ୍ଗୀ ଗୋଷ୍ଠୀ ମଧ୍ୟ ତାଙ୍କୁ ସେତେବେଳେ ବିରୋଧ କରିଥିଲେ ଏବଂ ତାଙ୍କୁ ସେତେବେଳେ ମଧ୍ୟ ହତାଦର ହେବାକୁ ପଡ଼ିଥିଲା। ସେତେବେଳେ ପ୍ରତାପ ଷଡ଼ଙ୍ଗୀ ସେଠାରୁ ପୁନର୍ବାର ଯେତେବେଳେ ତାଙ୍କ ନାଁ ମଧ୍ୟ ଘୋଷଣା କରାଯାଇଥିଲା ଏବଂ ତାପରେ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ବିଜୁ ଜନତା ଦଳକୁ ଆସିପାରନ୍ତି, କାରଣ ବିଜୁ ଜନତା ଦଳରେ ମଧ୍ୟ ସେତେବେଳେ ଏଇ ଗୋଷ୍ଠୀମାନେ ତାଙ୍କୁ ଘୋର ବିରୋଧ କରିଥିଲେ। ଏବଂ ଆପଣ ଦେଖିବେ ବହୁ ଛକା ପଞ୍ଜା ପରେ ଯେତେବେଳେ ବିଜୁ ଜନତା ଦଳରେ ଲେଖାଶ୍ରୀ ସାମିଲ ହେଇଛନ୍ତି, ତାଙ୍କୁ ସେତେବେଳେ ଆପଣ ଦେଖିବେ ଟିକେଟ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ରବି ଜେନାଙ୍କ ଗୋଷ୍ଠୀ କୋଉଠି ନା କୋଉଠି ତାଙ୍କ ଉପରେ କ୍ଷୋଭ ପ୍ରକାଶ କରିପାରନ୍ତି ଅର୍ଥାତ୍ ତାଙ୍କୁ ବିରୋଧ କରିପାରନ୍ତି, ତାଙ୍କୁ ଘୋର
କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କର ଯେଉଁ ଛବି, ତାଙ୍କର ଯେଉଁ ସଂଗଠନ, ତାଙ୍କର ଯେଉଁ ଅଭିଜ୍ଞତା, ତା ଆଗରେ କଣ ଲେଖାଶ୍ରୀ ଟିକି ପାରିବେ? ଇଏ ବି ତ ବଡ ପ୍ରଶ୍ନ, କାହିଁକିନା ସେଠି ଗୋଷ୍ଠୀ କନ୍ଦଳ ଏବଂ ଖୋଦ୍ ଦଳ ଭିତରୁ ତାଙ୍କ ପାଇଁ ବିରୋଧାଭାସ ଖୁବ୍ ଅଧିକ।
ଦଳ ଭିତରେ ବିରୋଧର ଅଛି ଏବଂ ଦଳ ଭିତରେ ବିଜୁ ଜନତା ଦଳର କେବଳ ଗୋଟିଏ ଗୋଷ୍ଠୀ ନୁହନ୍ତି, ଆପଣ ଦେଖିବେ ଅନେକ ଗୁଡ଼ିଏ ଗୋଷ୍ଠୀ ଅଛନ୍ତି ଯୋଉ ଗୋଷ୍ଠୀ କି ସିଧାସଳଖ ଭାବରେ ଲେଖାଶ୍ରୀଙ୍କୁ ହୁଏତ ବିରୋଧ କରିବେ ଏବଂ ଉପରେ ନହେଲେ ମଧ୍ୟ ଭିତରେ ତାଙ୍କ ଚେର କାଟିବା ପାଇଁ ଚେଷ୍ଟା କରିବେ। ଏବଂ ପ୍ରତାପ ଷଡ଼ଙ୍ଗୀ ଗୋଟେ ଆପଣ ଦେଖିବେ ଯେ ସବୁଠୁ ନିର୍ମଳ ଚେହେରା ଏବଂ ସ୍ୱଚ୍ଛ ଚେହେରା, ଯେହେତୁ ସିଏ ଭାରତୀୟ ଜନତା ପାର୍ଟି ପାଇଁ ସେଠୁ ପୁନର୍ବାର ଲଢ଼ିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ଲେଖାଶ୍ରୀଙ୍କ ପାଇଁ ଇଏ ତ କଷ୍ଟକର ହେବ। କିନ୍ତୁ ଦଳ ଭିତରେ ଯେତେବେଳେ ଯୋଉ କଣଠେସା କୁହାଯାଏ, ସେ ଦଳ ଭିତରେ ଯେତେବେଳେ କଣଠେସା ରହିଛି ଏବଂ ଖାସ କରି ରବୀନ୍ଦ୍ରଙ୍କ ଗୋଷ୍ଠୀ ଗୋଟେ ତାଙ୍କୁ ତୀବ୍ର ବିରୋଧ କରିପାରନ୍ତି, କାରଣ ରବୀନ୍ଦ୍ରଙ୍କ ନାଁକୁ ନେଇକି ଅନେକ ଦିନରୁ ଚର୍ଚ୍ଚା ହେଉଥିଲା ରବୀନ୍ଦ୍ର ପୁନର୍ବାର ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ଭାବରେ ଛିଡ଼ା ହୋଇପାରନ୍ତି। ତେଣୁ ତାଙ୍କ ଗୋଷ୍ଠୀ ମଧ୍ୟ ସହଜରେ ତାଙ୍କୁ ହଜମ କରିପାରିବେ ନାହିଁ, ତାଙ୍କୁ ବିରୋଧ କରିବେ ଏବଂ ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ଦ୍ୱିତୀୟ କଥା ହେଉଛି ଯେ ରବୀନ୍ଦ୍ରଙ୍କ ପତ୍ନୀଙ୍କୁ ଯେତେବେଳେ ବସ୍ତାରୁ ଟିକେଟ ଦିଆଯାଇଛି, ରବୀନ୍ଦ୍ରଙ୍କୁ କୋଉଠି ନା କୋଉଠି ନିରାଶ ହେବାକୁ ପଡ଼ିଲା। ତେଣୁ ଏଇ ଘଟଣାକୁ ନେଇକି ରବୀନ୍ଦ୍ରଙ୍କ ଯୋଉ ଗୋଷ୍ଠୀ ଆପଣ ଦେଖିବେ ବାରମ୍ବାର ସେମାନେ ନବୀନ ନିବାସକୁ ଆସିଥିଲେ, ନବୀନଙ୍କ ପାଖରେ ଫେରାଦ ମଧ୍ୟ ହୋଇଥିଲେ ଯେ ତାଙ୍କୁ ଟିକେଟ ଆଉଥରେ ଦିଆଯାଉ ଏବଂ ତାଙ୍କୁ ସେଠାରୁ ପ୍ରାର୍ଥୀ କରାଯାଉ। ତେଣୁ ଏଇ ଗୋଷ୍ଠୀ ତାଙ୍କୁ କିଭଳି ଭାବରେ ଗ୍ରହଣ କରିବେ ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ଗୋଟେ ଶଙ୍କା ରହିଛି। ଏଇ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ ଯେ
ସେଠି ଆଉ ରାଜୁ ଦାସ ଫ୍ୟାକ୍ଟର ଯେ ନହେବ, ଦଳ କଣ ୱେଲ୍ ମ୍ୟାନେଜ କରିପାରିଛି? ରଶ୍ମିରଞ୍ଜନ ଏକ। ଦ୍ୱିତୀୟରେ ମୁଁ ଜାଣିବାକୁ ଚାହିଁବି ଯେ ଅନେକ ନେତା ଯେତେବେଳେ ଇଲେକ୍ସନ ଆସେ ଦଳ ବଦଳ କରନ୍ତି, କିନ୍ତୁ ଲେଖାଶ୍ରୀଙ୍କ କଥା ଅଲଗା, କାହିଁକିନା ଆପଣ ଜାଣିଛନ୍ତି ଯେ ଟିଭିର ସବୁବେଳେ ମୁଖ୍ୟ ପରଦାରେ ଯେତେବେଳେ ଥାଆନ୍ତି ଲେଖାଶ୍ରୀ ସାମନ୍ତସିଂହାର, ଖୁବ୍ କଟୁ ଭାଷାରେ ସେ ବିଷୋଦ୍ଗାର କରନ୍ତି ଶାସକ ଦଳକୁ, ସେଥିପାଇଁ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏବଂ ବିଜେପିରୁ ଯାଇ ଶାସକ ଦଳରେ ସାମିଲ ହେବା, ଟିକେଟ ନେଇଯିବା, ହଠାତ୍ ତାଙ୍କର ଗ୍ରହଣୀୟତା ରହିବ କି?
ଦେଖନ୍ତୁ, ଏକରେ ହେଉଛି ଲେଖାଶ୍ରୀ ସାମନ୍ତସିଂହାରଙ୍କର ବାଲେଶ୍ୱରରେ ସେଭଳି କୌଣସି ସାଂଗଠନିକ ଦକ୍ଷତା ନାହିଁ ବା ସେଠି କୌଣସି ତାଙ୍କର ସଂଗଠନ ନାହିଁ କିମ୍ବା ସେ କେବେ ବି ମଧ୍ୟ ବାଲେଶ୍ୱର ଯାଆନ୍ତି ନାହିଁ, ଏକଥା ବାଲେଶ୍ୱରବାସୀ ହିଁ ସମସ୍ତେ ଜାଣନ୍ତି।
ରାଇଟ୍।
ଇଏ ଗଲା ଏକ। କାରଣ ଦ୍ୱିତୀୟ କଥା ହେଉଛି ଯେମିତି ରାଜୁ ଦାସଙ୍କ କଥା ଆପଣ କହୁଥିଲେ, ରାଜୁ ଦାସଙ୍କର ଗୋଟେ ଦବଦବା ଥିଲା ଧାମନଗରରେ, ତେଣୁ ରାଜୁ ଦାସ କୋଉଠି ନା କୋଉଠି ଗୋଟେ ବଡ ଗେମ୍ ସେତେବେଳେ ଖେଳିଥିଲେ। ଠିକ୍ ସେଇଭଳି ଭାବରେ ଆପଣ ଦେଖିବେ ଏଠି ମଧ୍ୟ କେହି ନା କେହି ରାଜୁ ଦାସଙ୍କ ଭଳି ଦ୍ୱିତୀୟ ବ୍ୟକ୍ତି ବାହାରି ପାରନ୍ତି, ଯିଏକି ସିଧାସଳଖ ଭାବରେ ସେ ତାଙ୍କୁ ମଧ୍ୟ ବିରୋଧ କରିପାରନ୍ତି। ଇଏ ହେଉଛି ସବୁଠାରୁ ବଡ କଥା, ଦ୍ୱିତୀୟ କଥା। ଏବଂ ତୃତୀୟ କଥା ହେଉଛି ଯେତେବେଳେ ସାଂଗଠନିକ ଦକ୍ଷତା ନାହିଁ, ଯେତେବେଳେ ଜଣକୁ ଅନ୍ୟ ଦଳରେ ପ୍ରତିଦିନ ସନ୍ଧ୍ୟାରେ ଟିଭି ପରଦାରେ ଯିଏ ସରକାରଙ୍କୁ ବିଷୋଦାଗାର କରନ୍ତି, ରାଜ୍ୟ ସରକାରଙ୍କୁ ଘେରିଥାନ୍ତି, ତାଙ୍କୁ ଯେତେବେଳେ ସେଠାକୁ ପୁଣି କିଛି ଦିନ ପୂର୍ବରୁ ଦଳକୁ ନିଆଗଲା, ସିଧାସଳଖ ନହେଲେ ବି ଦଳ ଭିତରେ କୋଉଠି ନା କୋଉଠି ବିରୋଧାଭାସ ଦେଖିବାକୁ ମିଳିଥିଲା ଏବଂ ତାକୁ ଯେତେବେଳେ ସେଠୁ ପୁଣି ଟିକେଟ ଦିଆଯାଉଛି ସେତେବେଳେ ଆପଣ ଦେଖିବେ ନିଶ୍ଚିତ ଭାବରେ ସେ ବିରୋଧର ସମ୍ମୁଖୀନ ହୋଇପାରନ୍ତି ଏବଂ ତାଙ୍କୁ ଲୋକ ସମର୍ଥନ ହୁଏତ ତାଙ୍କ ସପକ୍ଷରେ ସେତେ ଆସି ନପାରେ। ଖାସ କରି ବିଜୁ ଜନତା ଦଳର ଭିତରେ ଥିବା ଗୋଷ୍ଠୀ କନ୍ଦଳ ଇଏ ପର୍ଦ୍ଦାଫାଶ ହେବ, ହୁଏତ ତାଙ୍କୁ ବିରୋଧ କରିବେ ଏବଂ ଭିତରେ ତାଙ୍କ ଚେର କାଟିବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପାଖରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇପାରେ ପ୍ରତାପ ଚନ୍ଦ୍ର ଷଡଙ୍ଗୀ, ଯିଏକି ବାଲେଶ୍ୱର ବର୍ତ୍ତମାନ ସାଂସଦ ଅଛନ୍ତି ଏବଂ ସେ ଜଣେ ନିର୍ମଳ ଚେହେରା, ସ୍ୱଚ୍ଛ ଚେହେରା, ତାଙ୍କ ଆଗରେ ସେ କେମିତି ଫାଇଟ୍ ଦେବେ, ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତେଣୁ ଏ ସମସ୍ତ ଦିଗକୁ ଯଦି ଆମେ ବିଚାର କରିବା, ଲେଖାଶ୍ରୀଙ୍କ ନାଁ ସିନା ଘୋଷଣା କରିଛି ବିଜୁ ଜନତା ଦଳ ଏବଂ କିଛି ଦିନ ପୂର୍ବରୁ ଦଳ ତାଙ୍କୁ ସାମିଲ ମଧ୍ୟ କଲା, କିନ୍ତୁ ଲୋକ ତାଙ୍କୁ କେମିତି ଗ୍ରହଣ କରିବେ ଏବଂ ନିଜ ଦଳରେ ସେ କେତେ ଗ୍ରହଣୀୟ ହେବେ, ତାକୁ ନେଇକି ଏଇଖିଣା ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ସବୁଠାରୁ ରୋଚକକର କଥା ହେଉଛି, ବାଲେଶ୍ୱର ଲୋକମାନେ ପ୍ରତ୍ୟେକ ଥର ଆମେ ଦେଖିଛୁ ସେମାନେ ସାଧାରଣତଃ ବିଜ୍ଞ ବ୍ୟକ୍ତି ଏବଂ ବାଲେଶ୍ୱର ଯୋଉ ଜନତା କୁହାଯାଏ ଯେ ଭୋଟର ମାନେ ହେଉଛନ୍ତି ଜଣେ ସଚେତନ ଭୋଟର, ସେମାନେ ନିଶ୍ଚିତ ଭାବରେ ଯୋଉ ବାହାର ଯୋଉ ନେତା ଆସନ୍ତି ତାଙ୍କୁ ଗ୍ରହଣ କରିବା ନ କରିବା ତା ଉପରେ ଅଧିକ ବିଚାର କରିଥାନ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ଅଧିକ ବିଚାର କରିଥାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ନିର୍ମଳ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କୁ ସେମାନେ ଚୟନ କରିଥାନ୍ତି, ତେଣୁ ଲେଖାଶ୍ରୀଙ୍କୁ ସେମାନେ ଗ୍ରହଣ କରିପାରିବେ କି ନାହିଁ ତାକୁ ନେଇକି ଏକ ବଡ଼ ପ୍ରଶ୍ନ ସାମ୍ନାରେ ଠିଆ ହୋଇଛି। ଯଦିଓ ଲେଖାଶ୍ରୀ ସାମନ୍ତସିଂହାର ହେଉଛନ୍ତି ବାଲେଶ୍ୱର ବୋହୂ,
କାହିଁକିନା ଇଏ ଏକ ବାର୍ତ୍ତା ବି ବିଜେପି ଦେଇଛି ଯେ ପ୍ରଥମେ ଲେଖାଶ୍ରୀଙ୍କୁ ମୁଖପାତ୍ର, ତାପରେ ସଂଗଠନ ସମ୍ପାଦିକା, ତାପରେ ବିଜେପିର ଉପସଭାପତି। ଆଉ କଣ କରାଇଥାନ୍ତା ଯେ ଦଳ ତାଙ୍କ ପ୍ରତି ଅନ୍ୟାୟ କଲା ଏତେ 10 ବର୍ଷ ଭିତରେ ଏବଂ ସେଥିପାଇଁ ସେ ଦଳ ଛାଡିକି ବିଜେଡି ଗଲେ। ଏବଂ ସବୁଠୁ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଟୁ ଭାଷାରେ ସମାଲୋଚନା କରିବା ପାଇଁ ଲେଖାଶ୍ରୀଙ୍କ ଏକ ସ୍ୱତନ୍ତ୍ର ପରିଚୟ ବି ରହିଛି ଏବଂ ଏବେ ସେହି ଦଳରେ ସାମିଲ ହେବେ ହେଲେ ଲୋକସଭା ଟିକେଟ ନେଲେ ଏବଂ ଯେଉଁଠି ତାଙ୍କର ଦୂର ଦୂର ପର୍ଯ୍ୟନ୍ତ ସଂଗଠନ ନାହାନ୍ତି, କର୍ମୀ ନାହାନ୍ତି, କେବେ ବୁଥ ଯାଇନାହାନ୍ତି, ସିଏ ପୁଣି ସାଂସଦ ପାଇଁକି ପ୍ରାର୍ଥୀ ହୋଇଛନ୍ତି। ପୁଣି ସାମ୍ନାରେ କିଏ ଅଛନ୍ତି ନା ପ୍ରତାପ ଷଡଙ୍ଗୀ, ଯିଏ ଖୁବ୍ ଦବଦବା ରଖନ୍ତି ବାଲେଶ୍ୱରରେ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସୂଚନା ପାଇଁ।